ଭୁବନେଶ୍ୱରର ବରମୁଣ୍ଡା ଷ୍ଟାଣ୍ଡ ଏକ ଜନଗହଳି ପୂର୍ଣ୍ଣସ୍ଥାନ। ରାତି ପାହିଲେ ଶହ ଶହ ଯାତ୍ରୀଙ୍କ ଭିଡ଼ ଲାଗେ। ବରମୁଣ୍ଡା ଷ୍ଟାଣ୍ଡରୁ ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଯଦିଓ ଭାଇରାଲ ଭିଡିଓର ଦୃଶ୍ୟ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଏଇଭଳି ଘଟଣା ଦେଖିବା ପରେ ଯାତ୍ରୀଙ୍କ ଛାତିରେ ଛନକା ପଶିବା ସ୍ୱାଭାବିକ। ସର୍ବସମ୍ମୁଖରେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ତଳେ ଘୋଷାଡ଼ି ଘୋଷାଡ଼ି ମନଇଚ୍ଛା ମାଡ଼ ମାରୁଛନ୍ତି। ଘଟଣା ଯାହା ବି ହେଉନା କାହିଁକି, ଜଣେ ବ୍ୟକ୍ତିଙ୍କୁ ସାଧାରଣ ସ୍ଥାନରେ ଏଭଳି ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ବରମୁଣ୍ଡାରେ କିଭଳି ଭିଲେନଗିରି ଚାଲିଛି ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଶେଷରେ ମାଡ଼ ବିକଳରେ ବ୍ୟକ୍ତି ଜଣଙ୍କ ଦୌଡ଼ି ପଳାଉଛନ୍ତି। ବ୍ୟକ୍ତି ଜଣଙ୍କ ମାଡ଼ ଖାଉଥିଲେ, ଅନ୍ୟପଟେ ଦେଖଣାହାରି ସାଜିଥିଲେ ସ୍ଥାନୀୟ ଲୋକେ। ପୂର୍ବରୁ ମଧ୍ୟ ବରମୁଣ୍ଡା ଷ୍ଟାଣ୍ଡରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କୁହାଯାଏ କି ବରମୁଣ୍ଡା ଷ୍ଟାଣ୍ଡରେ ନିଜର ପତିଆରା ଜାହିର କରିବାକୁ ଚାହୁଁଛନ୍ତି କିଛି ବାହୁବଳୀ ବ୍ୟକ୍ତି। ଯାତ୍ରୀଙ୍କୁ ଧମକାଇବା ସହ ବସ୍ ଡ୍ରାଇଭରଙ୍କୁ ଧମକ ଚମକ ଦେଇ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଯେଉଁ ଦୃଶ୍ୟଟିରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାହା ରାତି ପାଖାପାଖି 10ଟା ସମୟର। ରାତିରେ କମିଶନରେଟ୍ ପୁଲିସର ପେଟ୍ରୋଲିଂ ସତ୍ତ୍ୱେ ଗୁଣ୍ଡାଗିରି ଚଳାଇଛନ୍ତି କିଛି ବ୍ୟକ୍ତି। ତେବେ ଏହି ମାଡ଼ମରା ଘଟଣାରେ କାହାର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।